ରାମୋଜୀ ଗ୍ରୁପ୍ ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ। 87 ବର୍ଷ ବୟସରେ ରାମୋଜୀ ରାଓଙ୍କ ଦେହାନ୍ତ ହୋଇଛି। ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରାମୋଜୀ ରାଓ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 5 ତାରିଖରେ ଅସୁସ୍ଥତାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 4ଟା 50 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଛି। ରାମୋଜୀ ରାଓଙ୍କ ଶେଷ ଦର୍ଶନ ଲାଗି ଆଜି ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ତାଙ୍କର ପାର୍ଥିବ ଶରୀର ରଖାଯିବ। ପରିବାର, ପ୍ରଶଂସକ ଏବଂ ରାମୋଜୀ ଫିଲ୍ମ ସିଟିର କର୍ମଚାରୀଙ୍କର ଶେଷ ଦର୍ଶନ ଲାଗି ରଖାଯିବ। ଏହାପରେ ଅନ୍ତିମ ସଂସ୍କାର ହେବ। ରାମୋଜୀ ଫିଲ୍ମ ସିଟି ଏବଂ ଇଟିଭି ନେଟୱାର୍କ ପ୍ରତିଷ୍ଠାତା ଥିଲେ ରାମୋଜୀ ରାଓ। ଦେଶରେ ଏକାଧିକ ଘରୋଇ ଟିଭି ଚ୍ୟାନେଲ ସହ ନ୍ୟୁଜ୍ ଚ୍ୟାନେଲ ପ୍ରତିଷ୍ଠା କରି ଖବର ପ୍ରସାରଣ କ୍ଷେତ୍ରରେ ଅଦ୍ୱିତୀୟ ପରିବର୍ତ୍ତନ ଆଣିଥିଲେ ରାମୋଜୀ ରାଓ। ତେଲୁଗୁ ଗଣମାଧ୍ୟମ ପ୍ରତି ରାମୋଜୀ ରାଓଙ୍କ ଅନେକ ଅବଦାନ ରହିଛି। ରାମୋଜୀ ରାଓଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ରାମୋଜୀ ରାଓଙ୍କ ମୃତ୍ୟୁ ସମସ୍ତଙ୍କ ମନରେ ଦୁଃଖ ଦେଇଛି, କାହିଁକିନା ଅନେକ କାମ ସେ କରିଛନ୍ତି। ବିଶେଷ ଭାବରେ ସାମ୍ବାଦିକତା ଜଗତରେ ତାଙ୍କର ମଧ୍ୟ ଖୁବ୍ ନାଁ ରହିଛି।
ନିଶ୍ଚିତ ଭାବରେ ରାମୋଜୀ ରାଓଙ୍କର ବିୟୋଗରେ ମୁଁ ତ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଥମରେ ବ୍ୟକ୍ତ କରିବାକୁ ଚାହିଁବି। ଓଡ଼ିଆ ମିଡିଆ ଜଗତ ସହିତ ମଧ୍ୟ ତାଙ୍କର ଅବଦାନ ରହିଛି ଓଡ଼ିଆ ମିଡିଆ ଜଗତ ପାଇଁ। ଓଡ଼ିଶାରେ ଯେତେବେଳେ 2002 ମସିହାରେ ଇଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ, ଯୋଉ ସାଟେଲାଇଟ ନ୍ୟୁଜ୍ ଚ୍ୟାନେଲ ବା ସାଟେଲାଇଟ ଟେଲିଭିଜନର ଲଞ୍ଚିଂ କରିଥିଲେ ରାମୋଜୀ ରାଓ, ସେଇଥିପାଇଁ ଓଡ଼ିଆ ମିଡିଆ ଜଗତକୁ ତାଙ୍କର ଅବଦାନ ରହିଛି ବୋଲିକିରି କହିଲେ ଅତ୍ୟୁକ୍ତି ହବ ନାହିଁ। 2002 ମସିହାରେ ପ୍ରଥମ ଘରୋଇ ସାଟେଲାଇଟ ଚ୍ୟାନେଲ ହିସାବରେ ଇଟିଭି ଓଡ଼ିଆରେ ଓଡ଼ିଆ ଏଠି ଲଞ୍ଚ କରିଥିଲା ଏବଂ ତାପରେ ଆପଣ ଆଜି ଦେଖୁଥିବେ, ପରେ ପରେ ବହୁତ ଓଡ଼ିଆ ଚ୍ୟାନେଲ, ଘରୋଇ ଟେଲିଭିଜନ ସାଟେଲାଇଟ ଚ୍ୟାନେଲ ଲଞ୍ଚ ହେଇଛି। କିନ୍ତୁ ଇଟିଭି ଓଡ଼ିଆର ଅବଦାନ ଓଡ଼ିଆ ଟେଲି ମିଡିଆ ଜଗତ ପାଇଁ ଗୋଟେ ତାଙ୍କର ଅବଦାନ ରହିଛି। ମୂଳତଃ ଗୋଟେ ଚାଷୀ ଫ୍ୟାମିଲିରୁ ଆସିଥିବା ରାମୋଜୀ ରାଓ, ମୁଁ ଦେଖିଛି ସେତେବେଳେ, ମୁଁ ନିଜେ ସେଥିରେ ତାଙ୍କ ସହିତ କାମ କରିଛି ବହୁତ ଦିନ ଧରିକିରି, ତ ମୁଁ ଦେଖିଛି ସେ କିଭଳି ଭାବରେ ପରିଶ୍ରମୀ ଥିଲେ ଏବଂ ସମଗ୍ର ଭାରତ ବର୍ଷରେ ଯୋଉ ଆଞ୍ଚଳିକ ଟେଲିଭିଜନ, କମ୍ୟୁନିଟି ଟେଲିଭିଜନ କନସେପ୍ଟକୁ ନେଇକରି ଯୋଉ ଭଳିଆ ସିଏ ବିଭିନ୍ନ ଭାଷାରେ ଟେଲିଭିଜନ ଚ୍ୟାନେଲ ସବୁ ସୃଷ୍ଟି କରିଥିଲେ। 13ଟି ଭାଷାରେ ସେ ଟେଲିଭିଜନ ଚ୍ୟାନେଲ ସବୁ ସୃଷ୍ଟି କରିଥିଲେ। କନ୍ନଡ଼ରୁ ଆରମ୍ଭ କରିକିରି କନ୍ନଡ଼, ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, ଉର୍ଦ୍ଦୁ, ବିଭିନ୍ନ ଭାଷାରେ ଟେଲିଭିଜନ ଚ୍ୟାନେଲ ସେତେବେଳେ ସାଟେଲାଇଟ ଚ୍ୟାନେଲ ସବୁ ଲଞ୍ଚ ହେଇଥିଲା। ରାମୋଜୀ ଫିଲ୍ମ ସିଟି ତାଙ୍କର ଆଉ ଗୋଟିଏ ବଡ଼ ଅବଦାନ ସମଗ୍ର ଭାରତ ବର୍ଷର ଫିଲ୍ମ ପାଇଁ। ବିଶ୍ୱର ସବୁଠୁ ଲାର୍ଜେଷ୍ଟ ଫିଲ୍ମ ସିଟି ବୋଲି କୁହାଯାଏ, ଯୋଉଠିକି ଗଲେ ଆପଣ ସେଠି ଯାଇକି ଯିବେ ଆଉ ଫିଲ୍ମ ତିଆରି କରିକି ବାହାରିକି ଆସିବେ। ସବୁ ପ୍ରକାର ସୁବିଧା ସେଠି ଉପଲବ୍ଧ, ଏଡିଟିଂରୁ ଆରମ୍ଭ କରି, ଲୋକେସନରୁ ଆରମ୍ଭ କରିକିରି ସବୁ ପ୍ରକାରର ସୁବିଧା ଆପଣଙ୍କୁ ସେଠି ମିଳିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଭଟ୍ଟମିଶ୍ର, ଆପଣ ଯେମିତି କହୁଛନ୍ତି ଏବଂ ରାମୋଜୀଙ୍କର ସମ୍ପୂର୍ଣ୍ଣ ନାମ ମଧ୍ୟ ଆମେ ଯେମିତି ଜାଣିଛନ୍ତି ଯେ ଚେରୁକୁରି ରାମୋଜୀ ରାଓ, ଏବଂ ଆପଣ ସେଠି କାମ କରୁଥିବା ସମୟରେ କେବେ ତାଙ୍କ ସହିତ ଭେଟ ହେବାର ଅନୁଭୂତି ରହିଛି କି? କେମିତି ବ୍ୟକ୍ତିତ୍ୱ ସେ ରହିଥିଲେ?
ସେ ଅତ୍ୟନ୍ତ ସରଳ ଭାବରେ, ସରଳ ଆଉ ପରିଶ୍ରମୀ। ସେ ପ୍ରଚଣ୍ଡ ପରିଶ୍ରମୀ ବ୍ୟକ୍ତି ଏବଂ ସବୁବେଳେ ଗୋଟେ ଧଳା ପୋଷାକ ସେ ପିନ୍ଧନ୍ତି ଏବଂ ଆପଣ ବିଶ୍ୱାସ କରିବେନି, ଘଣ୍ଟା ଘଣ୍ଟା ଧରି ବସି ପ୍ରତ୍ୟେକ ଚ୍ୟାନେଲ ବିଷୟରେ ଟିକିନିଖି ବୁଝିବା ଏବଂ ସାମ୍ବାଦିକମାନଙ୍କୁ ମାର୍ଗଦର୍ଶନ ଦେବା କ୍ଷେତ୍ରରେ ତାଙ୍କ ଭଳି ବ୍ୟକ୍ତିତ୍ୱ ବିରଳ। ସବୁ କ୍ଷେତ୍ରରେ ତାଙ୍କର ପ୍ରବେଶ ଥିଲା। କେବଳ ନ୍ୟୁଜ ଚ୍ୟାନେଲ ନୁହଁ ବା ଖବର ନୁହଁ, ସେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମଧ୍ୟ ଗୋଟେ ବିପ୍ଳବ ଆଣିଥିଲେ କହିଲେ ଭୁଲ ହବନି। ଆପଣଙ୍କର ମନେ ଥିବ, ଯେତେବେଳେ ଓଡ଼ିଶାରେ ସାଟେଲାଇଟ ଚ୍ୟାନେଲ ଆରମ୍ଭ ହେଲା, ସେତେବେଳେ ନୂଆ ନୂଆ ସବୁ ଧାରାବାହିକ ଆସିଲା ଏବଂ ଓଡ଼ିଆ ଲୋକମାନେ ଧାରାବାହିକ ପ୍ରେମରେ ପଡ଼ିଗଲେ। ସନ୍ଧ୍ୟା 7ଟାରେ, 7:30ରେ ଆପଣ ଦେଖିଥିବେ ବହୁତ ବହୁତ, ଯେମିତିକି ଆପଣଙ୍କର ବର୍ତ୍ତମାନ ମନେ ଥିବ ମାଉସୀ, ତୁଳସୀ, ତାସର ଘର, ଏମିତି ଭାଗ୍ୟ ବିଧାତା, ଏମିତି ବହୁତ ବହୁତ ସିରିଏଲ ଯାହା ସେତେବେଳେ ସମଗ୍ର ଓଡ଼ିଶାରେ ପପୁଲାର ହେଇଥିଲା, ଲୋକପ୍ରିୟ ହେଇଥିଲା। ଲୋକେ ଅପେକ୍ଷା କରୁଥିଲେ ସେ ସମୟ ପାଇଁ। ଗୋଟେ ଆପଏଣ୍ଟମେଣ୍ଟ ଭିଉଅରସିପ୍ ବୋଲିକିରି ଯୋଉ କନସେପ୍ଟ, ସେ କନସେପ୍ଟ ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଶାରେ ଏଇ ଟେଲିଭିଜନ ଯୋଗୁଁ ବୋଲିକିରି, ଇଟିଭି ପାଇଁ ବୋଲିକିରି, ଏବଂ ସେ ତାର ଥିଲେ ମୁଖ୍ୟ ମାର୍ଗଦର୍ଶକ ବା ମୁଖ୍ୟ ଉପଦେଷ୍ଟା ବା ସେ ତାର ଚେୟାରମ୍ୟାନ ଥିଲେ, ଅଧ୍ୟକ୍ଷ ଥିଲେ। ଦ୍ୱିତୀୟ କଥା ହଉଛି, ସେ ତାଙ୍କୁ ଆପଣ ଜାଣିଥିବେ ଯେ ସେ ପଦ୍ମବିଭୂଷଣରେ ତାଙ୍କୁ ସମ୍ମାନିତ କରାଯାଇଥିଲା 2016 ମସିହାରେ। ତାଙ୍କର ଏଇ ସବୁ ସାମ୍ବାଦିକତା କ୍ଷେତ୍ର ପ୍ରତି ଅବଦାନ ପାଇଁ, ସିନେମା ପାଇଁ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମବିଭୂଷଣରେ ସମ୍ମାନ ପ୍ରଦାନ କରାଯାଇଥିଲା। କୃଷ୍ଣା ଡିଷ୍ଟ୍ରିକ୍ଟରେ ତାଙ୍କର ଘର ଏବଂ ରାମୋଜୀ ଫିଲ୍ମ ସିଟି ଅବସ୍ଥିତ ଯୋଉ ଅଛି, ଆଜି ମଧ୍ୟ ଅନେକ ଲୋକ ସେଠି ପର୍ଯ୍ୟଟକ ହିସାବରେ ଯାଆନ୍ତି ଦେଖିକିରି ଆସିବା ପାଇଁ, ବୁଲିକିରି ଆସିବା ପାଇଁ। ଆପଣ ଦେଖିବେ, ସେ ଗୋଟେ ବଡ ଇନଫ୍ରାଷ୍ଟ୍ରକ୍ଚର। ଏତେ ଉଦ୍ୟମୀ ଜଣେ ନ ହେଇଥିଲେ ସେ ଏତେ ବଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିନଥାନ୍ତା। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଚିଟଫଣ୍ଡର ଯୋଉ କନସେପ୍ଟ ମଧ୍ୟ, ଯଦିଓ ପରବର୍ତ୍ତୀ ସମୟରେ ତାକୁ ନେଇକରି ବହୁତ ବିବାଦ ହେଇଥିଲା ଏବଂ ଚିଟଫଣ୍ଡ କନସେପ୍ଟକୁ, କିନ୍ତୁ ମାର୍ଗଦର୍ଶୀ ଚିଟଫଣ୍ଡ ସେ ଆରମ୍ଭ କରିଥିଲେ। ଉଷା କିରଣ ଟେଲିଭିଜନ ଆପଣଙ୍କର, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ବହୁତ ଭଲ ହିନ୍ଦୀ ଫିଲ୍ମ ମଧ୍ୟ ସିଏ ଦେଇଛନ୍ତି। ସିଏ ପ୍ରଡ୍ୟୁସର ଥିଲେ ତାର। ନାଚେ ମୟୂରୀ ଆପଣଙ୍କର ମନେ ଥିବ, ମୟୂରୀ ବୋଲି ଗୋଟେ ତେଲୁଗୁ ଫିଲ୍ମ, ତାର ରିମେକ୍ କରିଥିଲେ ନାଚେ ମୟୂରୀ, ଯେଉଁଥିରେ ସୁଧା ଚନ୍ଦ୍ରନ ଅଭିନୀତ ନାଚେ ମୟୂରୀ ନ୍ୟାସନାଲ ଆୱାର୍ଡ ପାଇଥିଲା, ଟ୍ୟାକ୍ସ ଫ୍ରି ହେଇଥିଲା, ଆପଣ ଜାଣିଥିବେ, ଅତ୍ୟନ୍ତ ରୋଚକ ଥିଲା। ତୁଝେ ମେରି କସମ, ସେ ଫିଲ୍ମର ସେ ଥିଲେ। ପ୍ରତିଘାତ ବୋଲି ଯୋଉ ଫିଲ୍ମ ଅତି ଚହଳ ପକେଇଥିଲା, ପ୍ରତି ଘଟଣା ବୋଲି ଗୋଟେ ତେଲୁଗୁ ଫିଲ୍ମର ରିମେକ୍ ସେ କରିଥିଲେ।
ନିଶ୍ଚିତ ଭାବରେ ମିଡିଆ ଜଗତ ପ୍ରତି ଏବଂ ଫିଲ୍ମ ଜଗତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାହା ତ ସବୁଦିନ ପାଇଁ ମନେ ରଖିବେ ସମସ୍ତେ ଏବଂ ଯେଉଁଥିପାଇଁ ତାଙ୍କୁ ମିଡ଼ିଆ ଟାଇକୁନ୍ ମଧ୍ୟ କୁହାଯାଏ, ତା ସହିତ ଫିଲ୍ମ ମୋଗଲ ମଧ୍ୟ ତାଙ୍କୁ କୁହାଯାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।